ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଅନାଦି ଆଦି ଚରଣ ଚରଣେ ମମ, ଆହା, ଅନାଦି ଆଦି ଚରଣ ଚରଣେ ମମ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ, ନିର୍ଗୁଣ ସଗୁଣ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ଆହା, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଗର୍ବ ଦର୍ପ ଅହଙ୍କାର ନିମିତ୍ତ ମାତ୍ର, ସାଧୁଜନେ ନିମିତ୍ତ ମାତ୍ର, ଆହା ନିମିତ୍ତ ମାତ୍ର। କ୍ଷଣକରେ ଧ୍ୱଂସ କରେ ପବିତ୍ର, ଆହା, କ୍ଷଣକେ ଧ୍ୱଂସ କରେ ସଂସାର ପବିତ୍ର। ସୃଷ୍ଟି ସର୍ଜନାରେ ବ୍ରହ୍ମା ହୋଇଲେ ଲିପ୍ତ, ଦିନେ ହୋଇଲେ ଲିପ୍ତ, ଦିନେ ହୋଇଲେ ଲିପ୍ତ। ପାଳନାଥ ନାରାୟଣ ହେଲେ ସମ୍ଭୂତ, ଆହା, ପାଳନାଥ ନାରାୟଣ ହେଲେ ସମ୍ଭୂତ। ସୃଷ୍ଟି ସଂହାର ନିମନ୍ତେ ସେ ପଶୁପତି, ଆହା ସେ ମହାଜଟି, ଆହା ସେ ସତୀପତି। ଖୋଲିଲେ ହୃଦୟ ନେତ୍ର, ଖୋଲିଲେ ତୃତୀୟ ନେତ୍ର, ବିଶ୍ୱ ଉତ୍ପତ୍ତି। ସରିଅଛି ସରିଅଛି ଏ ମହାଯଜ୍ଞ, ସାଧୁଜନେ ଏ ମହାଯଜ୍ଞ, ଆହା ଆନନ୍ଦରେ ଦର୍ଶନ କରୁଥିଲେ ବିଜ୍ଞ, ଆହା ଆନନ୍ଦରେ ଦର୍ଶନ କରୁଥିଲେ ବିଜ୍ଞ। ସତୀ ବଳେ ପତି ଦେଖ ଦକ୍ଷ ଦୁହିତି, ଦେଖ ଦକ୍ଷ ଦୁହିତି, ଦେଖ ଦକ୍ଷ ଦୁହିତି। ବିବାହ କରିଥିଲା ଏହି ପଶୁପତି, ଆହା, ବିବାହ କରିଥିଲା ଏହି ପଶୁପତି। ମାତ୍ର ଶେଷେ ଯଜ୍ଞାନଳେ ନିଜ ଦେହ ସମର୍ପି, ନିଜ ଦେହ ସମର୍ପି, ନିଜ ଦେହ ସମର୍ପି। ବିଶ୍ୱ ପ୍ରପଞ୍ଚରେ ତାର ରଖେ କୀରତି। ଗୋଟି ଗୋଟି ହେଲା ଦେଖ 52 ଖଣ୍ଡ, ମାତାଙ୍କର 52 ଖଣ୍ଡ, ଶରୀରଟି 52 ଖଣ୍ଡ। ପତ୍ନୀ ବିଚ୍ଛେଦରେ ଶିବ ସହିଲେ ଦଣ୍ଡ, ଆହା, ପତ୍ନୀ ବିଚ୍ଛେଦରେ ଶିବ ସହିଲେ ଦଣ୍ଡ। ଆଜ୍ଞା ପାଇ ସୁଦର୍ଶନ ଚକ୍ର ଯେ କଲା, 52 ଖଣ୍ଡ ଯେ କଲା, 52 ଖଣ୍ଡ ଯେ କଲା। ଗୋଟି ଗୋଟି କରି ଭାରତେ ପକାଇଲା, ଆହା, ଗୋଟି ଗୋଟି କରି ଭାରତେ ପକାଇଲା। ଗୋଟି ଗୋଟି ବୁଝାଇବ ବ୍ରହ୍ମାନନ୍ଦନ, ଶୁଣୁଥାଅ ସାଧୁ ଜନେ ଯେ ସାବଧାନ। କେଉଁ ଅଂଶ ପଡ଼ିଅଛି କେଉଁ ସ୍ଥାନରେ, ନାରଦ ତାହାକୁ ବୁଝାଇବଟି ଧୀରେ, ଆହା, ନାରଦ ତାହାକୁ ବୁଝାଇବଟି ଧୀରେ। ମସ୍ତକ ଗୋଟି ପଡ଼ିଛି ପୂର୍ବ ଭାଗରେ, ଆହା ପୂର୍ବ ଭାଗରେ, ଆହା ପୂର୍ବ ଭାଗରେ।
କେତେ ସ୍ଥାନରେ, ମାତାଙ୍କର ପଡ଼ିଅଛି କେତେ ସ୍ଥାନରେ। ଏପରି ଭାବରେ ଯେତେ ଶାସ୍ତ୍ର ହେବ ଲିଖନ, ମାତାଙ୍କର ଏହି ଚର୍ଚ୍ଚା ହୋଇବ ପୁରାଣ। ଆସ ଫେରି ଆସିବା ଯେ ଏକ ନୂତନ ଲୀଳା, ମାତା ଭଗ୍ନୀ ମାନେ ଶୁଣିବ ନ କରିଣ ହେଳା। ଯେଉଁ କର୍ମ କଲେ ମାତା ମାଗୋ ହୋଇବ ସତୀ, ଧୀରେ ବୁଝାଇବ ନାରଦ ଯଦି। ପତିଙ୍କ ଭୋଜନ ପରେ ପରେ ଭୁଞ୍ଜିବ, ପତିଙ୍କ ଶୟନ ପ୍ରତ୍ୟୁଷ ଉଠୁଥିବ, ପତି ବାକ୍ୟ ମାନ ନିତ୍ୟ ମାଗୋ ଚଳୁନଥିବ, ପତି ଓଷା ବ୍ରତ ପାଳୁନଥିବ, ପତି ଓଷା ବିଧି ପାଳୁନଥିବ, ସେ ନାରୀ ସତୀ ହୋଇବ, ସେ କି ରତି ରଚିବ, ସେ ନାରୀ ସତୀ ହୋଇବ, ସେ କି ରତି ରଚିବ, ଅହ୍ୟ ସୁଲକ୍ଷଣୀ ହୋଇ ସ୍ୱର୍ଗେ ଗମିବ। ବଳକା ହୋଇ ରହିଅଛି ଦୁଇ ଦଣ୍ଡ, ଏହି ଦୁଇ ଦଣ୍ଡ, ଏହୁ ଦୁଇ ଦଣ୍ଡ, ଦୁଇ ଦଣ୍ଡରୁ ସୃଷ୍ଟି ହେବ କର୍ମକାଣ୍ଡ। ଆହା, ଦୁଇ ଦଣ୍ଡରୁ ସୃଷ୍ଟି ହେବ କର୍ମକାଣ୍ଡ। ଏକ ଅଂଶ ପ୍ରକୃତି, ଏକ ଅଂଶ ଯେ ପୁରୁଷ। ସାଧୁ ଜନେ ଦେଖ ଦିବ୍ୟ ନେତ୍ରରେ ଯେ ଅବଶ୍ୟ। ତତ୍ତ୍ୱ ଜାଣିଥିଲେ ସିନା ଏହା ବୁଝିପାରିବ, ନ ଜାଣିଥିଲେ ମନେ ହେୟ କରିବ। ଦୁଇ ଦଣ୍ଡକୁ ଧାରଣ କରି ଶଙ୍କର ନାମ ବହିଥିବେ ଦେଖ ଦିନେ କିବା ନାମର। କାଳିକା ପରଭା ନାମେ ଦେବୀ ହୋଇବେ ଉଭା, ଦଣ୍ଡ ଯାତ୍ରା ଦେଖ ଯେ କେଡ଼େ ଶୋଭା। ମାତାକୁ ମନେ ରଖିବା ପାଇଁ ଜଗତ, ମାତାଙ୍କୁ ମନେ ରଖିବା ପାଇଁ ଜଗତ, ଦଣ୍ଡଯାତ୍ରା ନାମେ ଦିନେ ହେବ ବିଖ୍ୟାତ। କଳି ଯୁଗେ ନର ନାରୀ କରି ଦଣ୍ଡ ଯାତ୍ରା, କରି ଦଣ୍ଡ ଯାତ୍ରା, କରି ଦଣ୍ଡ ଯାତ୍ରା, ମୁକତି ହୋଇବେ ଆର୍ତ ସତ୍ୟ ବାରତା। ଆସନ୍ତୁ ପ୍ରଭୁ,